Hello friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ଶିଖେଇବି କିଛି ମଲ୍ଟିପ୍ଲିକେସନ୍ ଟ୍ରିକ୍, ଯେଉଁଟାକି ଆପଣଙ୍କୁ ସବୁ ପ୍ରକାର ମ୍ୟାଥ୍ ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପ କରିବ। ତ ମଲ୍ଟିପ୍ଲିକେସନ୍ ମ୍ୟାଥମେଟିକ୍ସର ଗୋଟେ ଭାଇଟାଲ୍ ପାର୍ଟ। ଏଇଟା ବହୁତ ଟାଇମ୍ ଟେକେନ୍ ନିଏ। ତ ଏଇ ଟ୍ରିକ୍ ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର କାଲକୁଲେସନ୍ ସ୍ପିଡ଼କୁ ବଢ଼ାଇ ପାରିବେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଶିଖେଇବି। ଦେଖନ୍ତୁ, କ୍ୱେଶ୍ଚନ୍ ରହି ସପୋଜ୍ ଦୁଇଟା ସଂଖ୍ୟା ନେଉଛି, 236, 236, ସେବାର ନେଲି 128 ହେଲା। 236ରୁ 128କୁ ମଲ୍ଟିପ୍ଲାଏ କରିବେ। ଆପଣମାନେ ଯଦି ଏକୁ ମଲ୍ଟିପ୍ଲାଏ କରିବା ପାଇଁ କୁହାଯିବ, ତାହେଲେ ଆପଣ ନିଶ୍ଚିତ ଭାବରେ ନର୍ମାଲ୍ ମେଥଡ଼ ଫଲୋ କରିବେ। କିନ୍ତୁ ନର୍ମାଲ୍ ମେଥଡ଼ ଆପଣଙ୍କୁ ଟାଇମ୍ ଟେକେନ୍ ହେବ। ଆପଣଙ୍କୁ ତିନି ଥର ମଲ୍ଟିପ୍ଲାଏ କରିକି ତାପରେ ଯାଇକି ଏଡ଼୍ କଲେ ଆପଣଙ୍କ ଆନ୍ସର୍ ଆସିବ। ପୁରା 236 8 ଗୁଣିବେ, ଯେତିକି ଆସିବ ଲେଖିବେ। ପୁଣି 236ରୁ 2 ଗୁଣିବେ, ପୁଣି ଲେଖିବେ ତଳେ। ପୁଣି 236 1 ଗୁଣିବେ, ତାପରେ ଲେଖିବେ, ତାର ମିଶାଇଲେ ଆସିବ ଆନ୍ସର୍ ନର୍ମାଲ୍ ମେଥଡ଼ରେ। କିନ୍ତୁ ଏଇ ମେଥଡ଼ରେ ଆପଣ ଏକାଥରକେ ଆନ୍ସର୍ କାଟି ଦେଇପାରିବେ। ଦେଖନ୍ତୁ କେମିତି ହେଲା। ପ୍ରଥମେ 8ର 6 ଗୁଣି ଦେବେ, 848। 48ର 8 ରଖିବେ, 4ଟାକୁ କ୍ୟାରି କରିବେ। ପୁଣି କରିବେ ନା କ୍ରସ୍ ମଲ୍ଟିପ୍ଲିକେସନ୍, 2ର 3, ସରି, 3 8, 2ର 6, 3 ଅଷ୍ଟା 24, 212। 12 ଆଉ 24 ମାନେ 36, 4 ମିଶିଗଲା 40। 40ରୁ 0 ରଖିଲା, ପୁଣି ସେଇ 4 କ୍ୟାରି କଲା। ଏବେ କ'ଣ କରିବା? ଏଇଟା 2 ଆଉ 8 ଦୁଇରେ ଗୁଣିବା, 1 6 ଦୁଇରେ ଗୁଣିବା। 8 ଦୁନେ 16, 6 କେ 6, 6 16 ମିଶି 22। ପୁଣି 3 2 ଗୁଣିବା, 3 ଦୁନେ 6, 22, 6 28, 28 4 32, 32 2 ନେଲା 3, କେତେ ନେଲା ନା 3 ନେଲା, କ୍ୟାରି କଲା। ଏଇ ଜାଗା ଆମେ 3 ଲେଖିଦେବା। 3 ଲେଖିଲେ ଠିକ୍ ସେଭଳିଆ। ଏବେ କ'ଣ କରିବା ନା ଇଏ 2 ଆଉ 2 ଗୁଣନ କରାହେବ ଆଉ 1 3 ଗୁଣନ କରାହେବ। 2 ଦୁନେ 4, 1 3 3, 4 ଆଉ 3 ମିଶିଗଲା 7, 7 ଇଏ 3 ମିଶିକି 10, 10ରୁ 0 ରଖିବ, ପୁଣି 1 କ୍ୟାରି କରିବ। ହେଲା, ଲାଷ୍ଟକୁ କିଏ ରହିଲା ନା 2 ଆଉ 1, 2 1 ଗୁଣିତ 2 କେ 2, 1 ମିଶିଗଲା 3। ଆନ୍ସର୍ ଏତିକି ଆପଣଙ୍କୁ ଆସିବ। ଦେଖନ୍ତୁ, ଏଥିରେ ସୁବିଧା କ'ଣ ହେଲା? ଆପଣଙ୍କୁ ମୁଁ ବୁଝେଇବା ପାଇଁ ଏତେ ଗୁଡ଼ା ଗାର କାଟିକି ରଫ୍ କରିକି ଦେଖିବାକୁ ପଡ଼ିଲା। କିନ୍ତୁ ଆପଣ ଯେତେବେଳେ ଆନ୍ସର୍ ବାହାର କରିବା ପାଇଁ ଚାହିଁବେ, ସିଧା ସିଧା ଆନ୍ସର୍ ବାହାରିବ। ଏଥିରେ ଲାଭ ହେଲା, ଦେଖନ୍ତୁ, ଆପଣ କୌଣସି କାଲକୁଲେସନ୍ କରିବାକୁ ପଡ଼ିବନି, ଡାଇରେକ୍ଟ ଆନ୍ସର୍ ବାହାରିଲା। ହେଲା, ସେଥିରେ ଆପଣ ତିନି ଥର ଗୁଣିବାକୁ ପଡ଼ିଥାନ୍ତା, ତିନି ଥର ଗୁଣିକି ମିଶେଇକି ଆନ୍ସର୍ କାଟିଥାନ୍ତେ। କିନ୍ତୁ ଏଥିରେ ଡାଇରେକ୍ଟ ଆପଣଙ୍କୁ ଆନ୍ସର୍ ମିଳିଯାଉଛି। ତ ଫ୍ରେଣ୍ଡସ୍, ଏଇ ମେଥଡ଼ ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର ନିଶ୍ଚିତ କରନ୍ତୁ। Thank you for watching.